ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ମ୍ୟାରିନେଟ୍ ଚିକେନ୍ କଷା। ସେଥିପାଇଁ ଆବଶ୍ୟକୀୟ ଜିନିଷ ଗୁଡ଼ିକ ହେଲା, ପ୍ରଥମେ ମୁଁ କିଛି ଚିକେନକୁ ନେଇଯାଇଛି। ତାପରେ ଅଦା, ରସୁଣ, ପିଆଜକୁ ମୁଁ ବାଟିକି ରଖିଦେଇଛି। ସେଥିରେ ମୁଁ ବଟା ମସଲାକୁ ପକାଇଦେବି। ତାପରେ କିଛି ଲଙ୍କାଗୁଣ୍ଡ ପକାଇବି। ଆପଣ ମଧ୍ୟ ଆପଣ ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ପକାଇ ପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ତାପରେ ସେଥିରେ 2 ଚାମଚ ଚିକେନ୍ ମସଲା, ଆଗରୁ ଗୁଣ୍ଡ କରି ରଖିଥିବା ଗୋଟା ଗରମ ମସଲା ଓ ଜିରା ଧନିଆ ଗୁଣ୍ଡ ସେଥିରେ ପକାଇବା ଏବଂ କଟା ହୋଇ ରଖିଥିବା ପିଆଜ ଏବଂ ଟମାଟୋକୁ ସେଥିରେ ପକାଇବା। ତାପରେ ସେଥିରେ 2 ଚାମଚ ଦହି ପକାଇ ଭଲ ଭାବରେ ତାକୁ ଗୋଳେଇ ଦେବା, ଯେପରିକି ସବୁ ମସଲା ସେଥିରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଭଲ ଭାବରେ ମସଲା ସହିତ ଚିକେନ୍ ଭଲ ଭାବରେ ଗୋଳେଇ ହେଇଗଲା। ବର୍ତ୍ତମାନ ମୁଁ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି ରଖିଦେବି। ବର୍ତ୍ତମାନ ଆମର 30 ମିନିଟ୍ ହେଇଗଲା। ମୁଁ ଗୋଟିଏ କଡ଼େଇରେ କିଛି ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ତେଜପତ୍ର ପକାଇଛି। ବର୍ତ୍ତମାନ ସେଥିରେ ମ୍ୟାରିନେଟ୍ ହୋଇ ରଖିଥିବା ଚିକେନକୁ ମୁଁ ସେଥିରେ ପକାଇଦେବି ଏବଂ ଭଲ ଭାବରେ ତାକୁ ଗୋଳେଇ ଦେବି। ବର୍ତ୍ତମାନ ଗୋଳେଇ ହୋଇଗଲାଣି। ଚିକେନ୍ ସିଝିବା ପାଇଁ ମୁଁ ତାକୁ କିଛି ସମୟ ଘୋଡ଼େଇ ଦେବି। ଚାଲନ୍ତୁ ଏବେ ଦେଖିବା ଆମର ଚିକେନ୍ କିପରି ହେଇଛି। ଦେଖନ୍ତୁ, ଆମର ଚିକେନ୍ ସିଝି ଆସିଲାଣି ଏବଂ ସେଥିରୁ ତେଲ ବାହାରିଗଲାଣି। ବର୍ତ୍ତମାନ ଆମର ଚିକେନ୍ କଷା ହେଇଗଲାଣି। ଆମେ ବର୍ତ୍ତମାନ ସେଥିରେ କିଛି ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଯଦି ଆମର ମ୍ୟାରିନେଟ୍ ଚିକେନ୍ କଷା ପ୍ରଣାଳୀରେ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।